ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ତାଜା ବୁଲେଟିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ଲଘୁଚାପ। 9 ତାରିଖରେ ହେବାକୁ ଯାଉଛି ଲଘୁଚାପ। ସମୁଦ୍ରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ପରେ ଶକ୍ତିଶାଳୀ ହୋଇ ତାମିଲନାଡୁ ଓ ପୁଡୁଚେରୀ ତଟମୁହାଁ ହେବ, ଯାହା ପ୍ରଭାବରେ ରାଜ୍ୟରେ 9 ତାରିଖଠୁ ବର୍ଷା ଲାଗି ରହିବ। ନଭେମ୍ବରରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ନଭେମ୍ବର ମାସରେ ଶୀତର ପ୍ରକୋପ କମ୍ ଦେଖିବାକୁ ମିଳିବ। କ'ଣ ରହିଛି ପାଣିପାଗର ତାଜା ଅପଡେଟ୍, ନିହାତି ଭାବେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଶକ୍ତିଶାଳୀ ହୋଇ ତାମିଲନାଡୁ, ପୁଡୁଚେରୀ ତଟମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଉମାଶଙ୍କର ଦାସ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାକୋସ୍ ନିକୋଲସ୍। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏନେଇ କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରାଯାଇନାହିଁ। ଅନ୍ୟପଟେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟର ସମ୍ଭାବନା ଥିବା କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ନଭେମ୍ବର ମାସରେ ବର୍ଷା ହେବା କାରଣରୁ ଶୀତର ପ୍ରକୋପ କମ୍ ଦେଖିବାକୁ ମିଳିବ। ତେବେ ଯାହାକି ଏହା ଥିଲା ପାଣିପାଗର ତାଜା ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।